ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ଶତପଥୀ। ମୋ ଗାଁ କୃଷ୍ଣଚନ୍ଦ୍ର ନଗରଢିହ ଶାସନ।
ଆପଣ ଯେଉଁ ଜାଗା କିଣିଛନ୍ତି ନିମଖଣ୍ଡି ଲୁଚାପଡ଼ାରେ, ସେଇଟା ଆପଣଙ୍କୁ ଯେଉଁ ମାନେ ଠକାମୀର ଶିକାର ହେଲେ, ଆ ବିଷୟରେ ପୋଲିସକୁ କ'ଣ ଦେଇଥିଲେ?
ହଁ, ପୋଲିସକୁ ବାରମ୍ବାର ଯାହା ଯାହା ହଇରାଣ ହେଲୁ, ମୁଁ ସବୁ ବିଷୟ ପୋଲିସକୁ ଜଣେଇଥିଲି। ପୋଲିସ କିଛି କହିଲେନି, ତମେ ଓକିଲ ପାଖକୁ ଯାଅନ ବୋଲି ପୋଲିସ ଆମକୁ, ସଦର ଥାନା ପ୍ରଥମେ ଥିଲା, ସିଏ ମନା କଲେ। ଆଉ ଆମେ ରହିଲା ପରେ ଏମିତି ବର୍ଷେ ପଳେଇଲା, ଆଉ ଥରେ ହଇରାଣ ହେଲୁ। ଏସ୍ପି ପାଖକୁ ଗଲି, ଏସ୍ପି କ'ଣଟି ଆଇଏସ୍ସିଙ୍କୁ କହିଲେ, ଯାହାକି ପେପରରେ ପ୍ରଚାର କରିଥିଲେ। ଆଉ କ'ଣ କେସ୍ ବି 420 ଧାରା କ'ଣ ଲାଗିଥିଲା, କେସ୍ ବି ହେଇଥିଲା। ସେ ବିଷୟରେ ମଧ୍ୟ କେମିତି କେସ୍ ହେଇଛି, କ'ଣ ହେଇଛି କ'ଣ, ମୋତେ ତ ମୁଁ ବାରମ୍ବାର ଯାଇକରି ପଚାରିଛି, କିନ୍ତୁ ମୋତେ ମୁଁ କୌଣସି ସନ୍ତୋଷଜନକ ଉତ୍ତର ଥାନାରୁ ପାଇପାରିନି, କେବେ ହେଲେ ପାଇନି।
ଏ ବିଷୟ ନେଇକି ଥାନାରୁ କିଛି ଆପଣଙ୍କୁ ମାନେ ଡକରା ଆସିଥିଲା କି?
ଏକରେ ମଧ୍ୟ ମୁଁ ଲିଖିତ ଆକାର ଏ ଜଣେଇଥିଲି ଯେ ଲାଞ୍ଜିପଲ୍ଲୀ ବଳରାମ ଦାସ, ଫୋନ୍ ନମ୍ବର ଲେଖି ଦେଇଥିଲି। ଓଭରବ୍ରିଜ୍ ପାଖରେ ସେ ତାଙ୍କର ସହଯୋଗୀ ଯିଏ ସାରା ମିଶ୍ର ଆଉ ସୁନୀଲ ସାହୁ, ସୁଜାତା ବାରିକ, ଅସାମାଜିକ ଲୋକଙ୍କୁ ନେଇ ମୋର ଘର ତାଲା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଯାହାକି ସାହି ପଡ଼ିଶା ଲୋକ ସବୁ ଦେଖିଲେ। ସେମାନେ ରାସ୍ତାରେ ରୋଡ଼ ଉପରେ କହିଲେ ଯେ ଆମ ନାଁ ଯିଏ କହିବ ସେମାନଙ୍କୁ ଆମେ ବହୁତ ହଇରାଣ ଅସୁବିଧାରେ ପକାଇବୁ ବୋଲି। ଆଉ ତାପରେ ମୁଁ ଥାନାରେ ଲେଖିକିରି ଜଣେଇଲା ପରେ ମଧ୍ୟ କୌଣସି ଆମେ କାର୍ଯ୍ୟାନୁଷ୍ଠାନ କ'ଣ କରିଛନ୍ତି ଆମେ କିଛି ଜାଣିଲୁନି କି ସନ୍ତୋଷଜନକ ଉତ୍ତର ତାଙ୍କଠୁ ପାଇଲୁନି। ଆଉ ହତାଶ ହେଇକିରି ମୁଁ ବାରମ୍ବାର ଥାନାରୁ ଫେରିଲି। ଆଉ ସିଏ ତାପରେ ତାଲା ଭାଙ୍ଗି ଆଉ ଗୋଟିଏ ତାଲା ସିଏ ପକାଇ ଦେଇଛନ୍ତି। ତାଲା ଭାଙ୍ଗିବା ଫଳରେ ଆମେ ସେ ଘରକୁ ଆଉ ଯାଇପାରୁନୁ, ସେ କଞ୍ଚି ପକେଇକି ରଖିଛନ୍ତି। ଆଉ ସେଇଠି ତ ବଡ଼ ପୁଅକୁ ବାହା କରିଥିଲି, ମଝିଆ ପୁଅ ପାଇଁ ଠିକ୍ ହେଇକି ଅଛି, ସବୁ ଜିନିଷପତ୍ର ସବୁ ସେଇଠି ଅଛି। ଆମେ ବହୁତ ହଇରାଣରେ ଏପଟ ସେପଟ ହେଇକିରି ଅଛୁ। ଏଇଥିପାଇଁ ତ ମୁଁ ସବୁବେଳେ ସୁରକ୍ଷା ଦୃଷ୍ଟିରୁ ମୁଁ ଥାନାରେ ଲିଖିତ ଆକାରରେ ସବୁବେଳେ ବିନୀତ ଅନୁରୋଧ କରିଛି, ଗାଳି ଧମକରୁ କ୍ଷାନ୍ତ କିପରି ହେବି, ଆଉ ସୁଜାତା ବାରିକଙ୍କୁ ଭବିଷ୍ୟତରେ ବି ବିପଦ ଆପଦ ଆସିଲେ ମଧ୍ୟ ମୋତେ ଯାହା ବିପଦ ଆସିବ ସୁଜାତା ହିଁ କିମ୍ବା ତା'ର ସହଯୋଗୀମାନେ ଯେଉଁ ଆମକୁ ହଇରାଣ କରୁଛନ୍ତି ସେମାନେ ବି ଦାୟୀ ରହିବେ। ଏଥିପାଇଁ ମଧ୍ୟ ମୁଁ ଲିଖିତ ଆକାରରେ ପ୍ରତି କ୍ଷେତ୍ରରେ ମୁଁ ଲିଖିତ ଆକାରରେ ଦେଇଛି, କିନ୍ତୁ ମୁଁ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିନି। ତେଣୁ ଆମେ ସମସ୍ତେ ଶାଶୁ 100 ବର୍ଷର ଶାଶୁ ଭଙ୍ଗା କୁଡ଼ିଆରେ, ମୋ ସ୍ୱାମୀ ବି ଅସୁସ୍ଥ, ଆଉ ମୋ ପିଲାମାନଙ୍କୁ ନେଇକରି ମୁଁ ବହୁତ ହଇରାଣ ହେଇଛି। ବର୍ତ୍ତମାନ ମଝିଆ ପୁଅ ବାହାଘର ଆଉ କରିପାରୁନି, ଯାହାକି ସବୁ ଜିନିଷ ସେ ଘର ଭିତରେ ରହିଲା। 2018 ମସିହାରୁ ଆମେ ସେଇଠି ରହିଛୁ, ଡିସେମ୍ବର 2018ରୁ ଏମିତି ହଇରାଣ ଅସୁବିଧା ହେଉଛୁ। ଆପଣମାନଙ୍କର ସହଯୋଗ ପାଇଲେ ଆମେ ଘରୁ ଜିନିଷ ବି କିଛି ବାହାର କରିପାରୁନୁ, ଯାଇପାରୁନୁ, କଞ୍ଚି ପକେଇକିରି ଆମକୁ ଜବରଦସ୍ତି ରଖିଛନ୍ତି। ଆମେ ଏଇଠି ସେଇଠି ରହିକିରି ହନ୍ତସନ୍ତ ହେଉଛୁ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଆଉ ଚାହିଁବୁ, ଏଇଟାର ଉପଶମ କ'ଣ ଦରକାର? ତାଲା ଆମର ତ ଜିନିଷ ସବୁ ରହିଲା ନା ସେଇଠି, ଜିନିଷଟିକ ତ ଆମର ରହିଲା। ଜିନିଷ ଆଣିଲେ ତ ମୋ ପୁଅଟାକୁ ବାହା କରିବି, କ'ଣ କରିବି? ସେ ଘର ଦଉନି କିମ୍ବା 16 ଲକ୍ଷ ଟଙ୍କା ଦଉନି। ଘର ପଇସା ନେ 26 ଲକ୍ଷ, ଘର ରେଜିଷ୍ଟ୍ରି କରିବା ଚାଲେ ବୋଲେ ଯାଉନି, କିମ୍ବା 16 ଲକ୍ଷ ଟଙ୍କା ଆମକୁ ମଧ୍ୟ ଫେରଉନି। ନ ଫେରେଇକିରି ଆମକୁ ସବୁ ପ୍ରକାର ଗୁଣ୍ଡା ଧରିକିରି, ସେ ସୁନୀଲ ସାହୁ ମଧ୍ୟ ବୋମ୍ ଧରିକିରି ବସୁଛି ଆସିକିରି ଦାଣ୍ଡରେ, ଆଉ ଗାଡ଼ି ଗାଡ଼ି ଲୋକ ଆସୁଛନ୍ତି, ଆମକୁ ଭୟଭୀତ କରାଉଛନ୍ତି। ଏମିତି ବହୁତ ଅସୁବିଧାରେ ଅଛୁ। ପ୍ରତି କ୍ଷେତ୍ରରେ ମୁଁ ଜଣେଇଛି, ସବୁ କ୍ଷେତ୍ରରେ ମୁଁ ଥାନାକୁ ଜଣେଇଛି। ଥାନାବାଲା ଯାହା କରିବେ କରିବେ। ସେମାନେ ତ ଆମକୁ ଏସ୍ପି ପାଖକୁ ଯିବାକୁ ମନା କରୁଛନ୍ତି। ଏସ୍ପି ପାଖକୁ ଗଲେ ତ ସେମାନେ କହୁଛନ୍ତି ତୁମର ଗୋଟିଏ କଥା ଏକା ସବୁବେଳେ ଶୁଣିକି ବୋଲି। ସେ ଆମେ ତଳ କର୍ମଚାରୀମାନଙ୍କ ପାଖରୁ ପଳେଇ ଆସୁଛୁ, ଏସ୍ପି ପାଖରେ ପହଞ୍ଚି ପାରୁନୁ। ଆଉ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ କ'ଣ କରିବୁ? ଏଥିପାଇଁ ଆପଣମାନଙ୍କର ସହଯୋଗ ଆଶା କରୁଛି, କେମିତି ମୁଁ ଶାନ୍ତିରେ ଆମେ ଗୋଟେ ପରିବାର ରହିପାରିବୁ, ଚେଷ୍ଟା କରନ୍ତୁ ଟିକେ।
ଧନ୍ୟବାଦ।